ନବଙ୍କୁ ଯେତେବେଳେ ଭୁବନେଶ୍ୱର ଅଣାଗଲା, ସେ ବଞ୍ଚିଥିଲେ ତ? ଆମ ହାତରେ ଲାଗିଥିବା ପିଏମ୍ ରିପୋର୍ଟ କହୁଛି ବଞ୍ଚିବା ମହାମୁସ୍କିଲ। ଡାକ୍ତରଙ୍କ କହିବା କଥା ହେଲା, ଏଭଳି ଅବସ୍ଥାରେ ସେ କେବଳ ଅଧଘଣ୍ଟା ବଞ୍ଚିପାରିବେ। ତେବେ ଅତି ଗୁରୁତର ନବଙ୍କୁ ସ୍ଥାନାନ୍ତର କଲାବେଳେ ତାଙ୍କ ଜୀବନ ଥିଲା ତ? ନବଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଆଣିବା ପାଇଁ କିଏ କରିଥିଲା କଲ୍? ଏୟାର ଲିଫ୍ଟ ଏକ ନାଟକ ଥିଲା ନା ସତ ବଞ୍ଚାଇବାକୁ ଉଦ୍ୟମ ହୋଇଥିଲା? ଓଡିଶା ରିପୋର୍ଟର ହାତରେ ଲାଗିଥିବା ଇଏ ହେଉଛି ସେହି ଏକ୍ସକ୍ଲୁସିଭ ପୋଷ୍ଟମର୍ଟମ ରିପୋର୍ଟ। ଏଥିରେ ଲେଖା ଅଛି ନବବାବୁଙ୍କ ଶରୀରର କ୍ଷତ କେତେ ଗଭୀର ଥିଲା, କେଉଁ ଅବସ୍ଥାରେ ଥିଲା ତାଙ୍କ ହାର୍ଟ ଏବଂ ଲଙ୍ଗସ, ନବଙ୍କ ଶରୀରକୁ ଭେଦ କରିଥିବା ଗୁଳି କେତେ କ୍ଷତି ଘଟାଇଛି। ତେବେ ଏଭଳି ଅବସ୍ଥାରେ ଜଣେ ଲୋକ କେତେ ସମୟ ବଞ୍ଚିପାରିବ? କାରଣ ଆମେ ଏଥିପାଇଁ ପ୍ରଶ୍ନ ଉଠାଉଛୁ, ନବଙ୍କୁ ଦିନ ଦ୍ୱିପ୍ରହରେ ଗୁଳି କରାଯାଇଥିଲା, ଏହାପରେ ତାଙ୍କୁ ଭୁବନେଶ୍ୱର ଅଣାଗଲା। ଗୁଳି ବାଜିବା ଏବଂ ତାଙ୍କୁ ଭୁବନେଶ୍ୱର ଆଣିବା ମଧ୍ୟରେ ଅତି କମରେ 2ରୁ 2.5 ଘଣ୍ଟା ସମୟ ଲାଗିଛି ନିଶ୍ଚୟ। ଯେତେବେଳେ ନବଙ୍କୁ ଅଣାଯାଉଥିଲା, ଏୟାରପୋର୍ଟର ଭିଜୁଆଲ କହୁଛି ନବଙ୍କୁ କୌଣସି ବ୍ଲଡ ଚଢ଼ାଯାଉନଥିଲା। ଏବେ ଆସନ୍ତୁ ଶୁଣିବା ବରିଷ୍ଠ ଚିକିତ୍ସାବିତ୍ ସୁଭାଷ ସାହୁ କ'ଣ କହୁଛନ୍ତି।
ଯାହା ପୋଷ୍ଟମର୍ଟମ ରିପୋର୍ଟର ଦର୍ଶାଉଛି, ସିଏ ବହୁତ ମାନେ ଷ୍ଟର୍ନୋଟମି, ଷ୍ଟର୍ନୋପ୍ଲାଷ୍ଟି କରାହେଇଛି, ଡିସେକ୍ସନ୍ କରିକିରି ଦେଖାହେଲା ଭିତରଟା। ଯଦି ଅପରେସନ୍ କରାହେଇଥାନ୍ତା ଆପୋଲୋରେ, ତାହେଲେ ସିଏ ଅଲରେଡ଼ି ଅପରେସନ୍ର ଯେଉଁ ସମୟରେ ଯେଉଁଟା ଛାତିଟାକୁ ଖୋଲିକିରି ଅପରେସନ୍ କରାଯାଏ ଆଉ ହାର୍ଟର ଚାମ୍ବରକୁ ରିପେୟାର କରିବା କଥା, ମେମ୍ବ୍ରେନ୍କୁ ରିପେୟାର କରିବା କଥା, ସେଇଥିରେ ଦେଖାଉଛନ୍ତି ବ୍ଲଡ଼ ଯେଉଁଟାକି 2 ଲିଟର୍ସ, ମାନେ ଗୋଟେ ଶରୀରରେ, ଗୋଟେ ଲୋକର ଶରୀରରେ ମାତ୍ର 5 ଲିଟରଠୁ 5.5 ଲିଟର ମ୍ୟାକ୍ସିମମ୍ ରହିବ ବ୍ଲଡ଼। ଯଦି 5 ଲିଟରରୁ ଯଦି 2 ଲିଟର ପଳେଇଲା ମାନେ ଆପଣ ଭାବନ୍ତୁ ହାଇପୋଭଲିମିକ୍ ସକ୍ ବୋଲିକି ଆମେ ତା ଭିତରେ ଡେଥ୍ ହେଇଯିବ। ସେଇଥିରେ ପ୍ରାୟ କ୍ୱେଶ୍ଚନ୍ ଉଠୁନାହିଁ ଯେ ମ୍ୟାକ୍ସିମମ୍ 5 ମିନିଟ୍ରୁ ଗୋଟେ 20-25 minute, maximum half an hour ଭଲ। ଆଉ ଏ କଣ୍ଡିସନରେ ମାତ୍ର 10-20 ମିନିଟ୍ ଭିତରେ ସେ ଅଲରେଡ଼ି ଡେଥ୍ ହେଇଯାଇଥିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଇଏ ଗୋଟିଏ ମୋତେ ଲାଗୁଛି ଯାହା, ତାପରେ ରିପେୟାର ବି କିଛି ନାହିଁ। ଖୋଲିଲା ପରେ ଗୋଟେ ହାଡ଼କୁ କାଟିକିରି ଖୋଲା ହେଇଛି, ଆଉ ତା ଭିତରେ ଏକ୍ସଟର୍ନାଲ୍ ଇଞ୍ଜୁରିର କୌଣସି ଯେଉଁ ଲେଖା ହେଲା ବେଳକୁ ଏଣ୍ଟ୍ରି ଏକ୍ଜିଟ୍ ସବୁ ଲେଖା ହେଇଛି, କିନ୍ତୁ ଅପରେସନ୍ର ଯେଉଁ ଇଞ୍ଜୁରିଟାକୁ ବି କିଛି ଲେଖା ହେଇନାହିଁ। ଆଉ ଅପରେସନ୍ ସମୟରେ ବି ଯାହା କିଛି ତାଙ୍କର ମନିଟରିଂ କରିବା କଥା, ସେ ମନିଟରିଂର ଆପଣ ଯଦି ତାକୁ ନେବେ ଅପରେସନ୍ ଥିଏଟରରେ ତାର ପ୍ରତି ସେକେଣ୍ଡ ଟୁ ମିନିଟ୍ ହିସାବରେ ସବୁ ମନିଟରିଂ ରହେ। ସେ ମନିଟରିଂ ବି ଯଦି ନାହିଁ, ସେମାନେ ସେଇଟା ବି ସିଜ୍ କରିବା କଥା। ଆଉ ଏ ମୋତେ କଣ୍ଡିସନ୍ ଲାଗୁଛି ଯାହା, ନା ଅପରେସନ୍ ହେଇଛି ନା ସେଇଠିକି ପହଞ୍ଚିଲା ବେଳକୁ ଯେତେବେଳେ ଝାରସୁଗୁଡ଼ାରେ ସେଇଠି ଏକା ଡେଥ୍ ହେଇଯାଇଥିବ। କାରଣ ଏତେ ଦୁଇଟା ଯାକ ହାର୍ଟ 4ଟା ଚାମ୍ବରରୁ 2ଟା ଚାମ୍ବରରେ ଆଉ ମାନେ ନଷ୍ଟ ହେଇଯାଇଛି, ବିଲକୁଲ କିଛି ହେଲେ ନାହିଁ। ଆଉ ତାକୁ ବି ରିପେୟାର କରାହେଇନାହିଁ। ଖୋଲିଥିବେ, ଦେଖିଥିବେ ବ୍ଲଡ଼ ଗୁଡ଼ା କାହିଁ ତାହେଲେ ଦୁଶୁଛି। ଯଦି ଅପରେସନ୍ କରିଥିଲେ ତ ବ୍ଲଡ଼ ଗୁଡ଼ା କାଢ଼ି ଦେଇଥାନ୍ତେ ସଫା କରିକିରି, ଆଉ ବ୍ଲଡ଼ ବି ଦିଆ ହେଇଥାନ୍ତା, ରିପ୍ଲେସ୍ କରାହେଇଥାନ୍ତା। ଆଉ ବ୍ଲଡ଼ ରିପ୍ଲେସ୍ କରିଲା ବେଳକୁ ଆଉ ହାର୍ଟ କ'ଣ ଚାଲୁଥିବ ଯେ ବ୍ଲଡ଼ ଆପଣ ରିପ୍ଲେସ୍ କଲେ କ'ଣ କରିପାରିବେ?
ତେବେ ଗୁଳିକାଣ୍ଡ ପରେ ନବଙ୍କୁ କି ପ୍ରକାରର ଟ୍ରିଟମେଣ୍ଟ କରାଯାଇଥିଲା, ଆସନ୍ତୁ ଶୁଣିବା ତାଙ୍କର ଜଣେ ସହଯୋଗୀ କ'ଣ କହୁଛନ୍ତି।
ଦାଦାଙ୍କୁ ଷ୍ଟ୍ରେଚରରେ ଆମେ ଗାଡ଼ିରୁ ବାହାର କରିକି ରଖିଲୁ। ରଖିକି ଆମେ ଲିଫ୍ଟରେ ପୁରଉଥିଲୁ, ଲିଫ୍ଟ ବି ଚାଲିଲାନି। ତାପରେ ଆମେ ଦାଦାଙ୍କୁ ପୁରା ପେଲିକି ଫୋର୍ଥ ଫ୍ଲୋର୍ ଯାଏ ଚଢ଼େଇକି ନେଲୁ। ନେଲା ପରେ ହଡ଼ବଡ଼େଇକି ସବୁ ଜଣେ ଦୁଇ ଜଣ ଡାକ୍ତର ଆସିଲେ। ଆସିଲା ପରେ ଭିଡ଼ ଭାଡ଼ ସବୁ ହେଇଗଲେ। ହେଲା ପରେ ଡ୍ରେସିଂ ହେଲା। ଡ୍ରେସିଂ ହେଲା ପରେ ECG ବି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ କହିଲେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ ନହେଲେ ବୁର୍ଲାକୁ ରେଫର କରିବାକୁ ପଡ଼ିବ। ତାପରେ ଡିସାଇଡ଼୍ ହେଲା ଏୟାରଲିଫ୍ଟ ପାଇଁ। ଏୟାରଲିଫ୍ଟ ପାଇଁ ଡିସାଇଡ଼୍ ହେଲା ପରେ ଆମେ ଦାଦାଙ୍କୁ ଆମ୍ବୁଲାନ୍ସରେ ପୁଣି ଲୋଡ଼୍ କରିକି ମେଡ଼ିକାଲରୁ ଲୋଡ଼୍ କରିକି ଆମେ ଏୟାରପୋର୍ଟକୁ ନେଇକି ଗଲୁ। ଏୟାରପୋର୍ଟକୁ ନେଇକି ଗଲା ପରେ ସେଠି 10-15 ମିନିଟ୍ ସେଟ୍ ସାଟ୍ କରିକି ସବୁ ଦାଦାଙ୍କୁ ପୁଣି ଏୟାରଲିଫ୍ଟ କରାହେଲା ଭୁବନେଶ୍ୱର। ହଁ, ତାଙ୍କୁ ଯେତେବେଳେ ଧରିଥିଲି ମୁଁ ଫିଲ୍ କଲି ଦାଦା ଅଛନ୍ତି କହିକି। ମୁଁ ଯାହା ଫିଲ୍ କଲି ଦାଦା ଅଛନ୍ତି। ତାପରେ ମାନେ ଭୁବନେଶ୍ୱର ନେଲା ପରେ ତ ଡିକ୍ଲେୟାର ହେଲା ଆଉ ନାହାନ୍ତି କହିକି। ତା ଭିତରେ କ'ଣ ହେଇଛି ମୁଁ କିଛି କହିପାରିବିନି। ତ ନ ଚଢ଼େଇବାଟା ସେ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ସେ ସମୟରେ ଡକ୍ଟରର ମାଇଣ୍ଡରେ କ'ଣ ଚାଲିଲା କ'ଣ ନାହିଁ କେମିତି କହିବୁ ଆମେ?
ଆପଣଙ୍କ ମନରେ ମଧ୍ୟ ସନ୍ଦେହ ହେବ, ଅତି ଗୁରୁତର ଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଣ ଏଭଳି ଟ୍ରିଟମେଣ୍ଟ ହୁଏ? ଆଉ ସମସ୍ତଙ୍କ ମନରେ ସନ୍ଦେହ ଉଙ୍କି ମାରିବା ସ୍ୱାଭାବିକ, ସତରେ ନବଙ୍କ ଅବସ୍ଥା ଠିକ୍ ଥିଲା ତ? ଏଭଳି ଅବସ୍ଥାରେ କୁଆଡ଼େ ଗୋଟେ କଲ୍ ଆସେ ଆଉ କୁହାଯାଏ ନବଙ୍କୁ ତୁରନ୍ତ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।